ଆପଣମାନେ ସମସ୍ତେ ଜାଣିଥିବେ ବିସ୍ମୟ ବାଳକ କଥା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ, କିନ୍ତୁ ଆଜି ଆମେ ଆଖି ମାଧ୍ୟମରେ ଆଜି ଆମେ ସିଧା ଦେଖୁଛୁ, ସିଧା ଶୁଣୁଛୁ, ଯିଏକି ଗନ୍ଧ ବାରିପାରନ୍ତି, ଆଖି ବୁଜି ଚିତ୍ର ଅଙ୍କନ କରିପାରନ୍ତି, ଆଉ ବିଭିନ୍ନ ଦେଖିବା, ଚିହ୍ନିବା, ପଢ଼ିବା ମଧ୍ୟ ତାଙ୍କର ବର୍ତ୍ତମାନ ସମସ୍ତେ କିଛି ଜାଣିପାରନ୍ତି। ସେ ବିସ୍ମୟ ବାଳକ ହେଉଛନ୍ତି ମୃତ୍ୟୁଞ୍ଜୟ ମଲ୍ଲିକ। ତାଙ୍କର ଘର ହେଉଛି ଯାଜପୁର। ସେ ଯେତେବେଳେ କେନ୍ଦ୍ରାପଡ଼ା ଆସିଛନ୍ତି, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, କେତେ ତାଙ୍କର ବିସ୍ମୟ ଅଛି, କିଭଳି ଭାବରେ ଅଛି, ତାଙ୍କୁ ହିଁ ଆମେ ପର୍ଯ୍ୟାଲୋଚନା କରିବା। ବର୍ତ୍ତମାନ ସେ ବିସ୍ମୟ ବାଳକଙ୍କୁ ବର୍ତ୍ତମାନ ଦେଖନ୍ତୁ, କିଛି ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ମୁହଁରେ, ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ସେମାନେ ତାଙ୍କର ମୁହଁରେ କଳାପଟି ବାନ୍ଧୁଛନ୍ତି। ଆଖିରେ ବାନ୍ଧିଲା ପରେ ତାଙ୍କୁ ବର୍ତ୍ତମାନ ଆମେ ଟିକେ ପଚାରିବାକୁ ଚାହିଁବା। ଦେଖନ୍ତୁ, ମୁଁ ହାତରେ ବର୍ତ୍ତମାନ ଯେଉଁ ପେନ୍ ୟୁଜ୍ କରୁଛି, ଇଏ ପେନ୍ଟା କେଉଁ କଲର୍ର ଆଉ କହିପାରିବେ?
ବ୍ରାଉନ୍ କଲର୍ର ଆଣ୍ଡ ତା ମୁନଟା କଳା କଲର୍ର।
କଳା କଲର, ଠିକ୍ ଅଛି, thank you. ଆଉ ବର୍ତ୍ତମାନ ମୁଁ କ'ଣ ପିନ୍ଧିଛି ଆପଣ ଦେଖୁଛନ୍ତି, କେଉଁ ପ୍ୟାଣ୍ଟ, କେଉଁ ସାର୍ଟ?
ଆପଣ ଧଳା କଲର୍ ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ମେରୁନ୍ କଲର୍ର ସାର୍ଟ ପିନ୍ଧିଛନ୍ତି।
ଆଚ୍ଛା, ଆପଣଙ୍କ ପାଖରେ ଡାହାଣ ପଟରେ ଜଣେ ଭାଇ ଠିଆ ହେଇଛନ୍ତି, ବାମ ପଟରେ, ସରି, ବାମ ପଟରେ, ବାମ ପଟକୁ ଆପଣ ପକେଟରେ କ'ଣ ପୁରେଇଛନ୍ତି ଆଉ କୋଉ କଲର ସାର୍ଟ ପିନ୍ଧିଛନ୍ତି ଆପଣ?
ଗୋଟେ ଚଷମା ପକେଟରେ ପୁରେଇଛନ୍ତି। ସେ ବ୍ଲୁ ଆଣ୍ଡ ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିଛନ୍ତି।
ଚଷମାର କଲରଟା?
ଚଷମାର କଲରଟା ବ୍ଲୁ ଆଣ୍ଡ ବ୍ଲାକ୍।
ଆଚ୍ଛା, ଆପଣ ଜଣେ ଭାଇ ବର୍ତ୍ତମାନ ଆପଣଙ୍କର ଯିଏ ଲେଖିବେ, ଆପଣ ତାକୁ ଦେଖିକିରି କହିପାରିବେ? ଆଖି ବନ୍ଦ କରିକି ଦେଖିକି କହିପାରିବେ?
ଆଜ୍ଞା।
ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ତାଙ୍କୁ ଧରିକି ଆଣନ୍ତୁ।
ମା ସରସ୍ୱତୀ କି ଜୟ।
ମା ସରସ୍ୱତୀ କି ଜୟ। Thank you. ଯାହା ହଉ, ସରସ୍ୱତୀ ଆପଣଙ୍କ କଣ୍ଠରେ ଅଛନ୍ତି। ଆଉ ବର୍ତ୍ତମାନ ଆପଣ ଏଇ ଯୋଉ କଳା, ଆପଣ ପାଠ ପଢୁଛନ୍ତି?
ଆଜ୍ଞା।
କୋଉ କ୍ଲାସରେ ପଢୁଛନ୍ତି?
ପଞ୍ଚମ କ୍ଲାସରେ।
ପଞ୍ଚମ କ୍ଲାସରେ। ଘର?
ଯାଜପୁର। ଯାଜପୁର।
ଆଚ୍ଛା, ଏଇ ଯୋଉ କଳା ଆପଣ କେମିତି ମାନେ ଶିଖିଲେ, କୋଉଠି ଶିଖିଲେ, ନା ଏଇଟା କେମିତି କ'ଣ ଐଶ୍ୱରିକ ଦତ୍ତ ନା କ'ଣ?
ଏଇଟା ଆମର ଗୋଟେ ଟ୍ରେନିଂ ଚାଲିଛି, ସେଟା ଆମ ସ୍କୁଲରେ ହେଉଛି।
ଆଚ୍ଛା, କୋଉ ସ୍କୁଲ ସେ?
ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ। ସେଠି ମୋ ମାମା ଶିଖାଉଛନ୍ତି ମୋତେ।
ଆଚ୍ଛା, କେତେ ପିଲା ପଢୁଛନ୍ତି?
ସେଠି ମିନିମମ୍ 30ରୁ 40 ଜଣ ପଢ଼ୁଛନ୍ତି।
ଆପଣ କେତେ ଦିନ ବର୍ତ୍ତମାନ ଆପଣ ଟ୍ରେନିଂ ନେଲେଣି?
ଟ୍ରେନିଂ 3 ମାସ ହେଲା ନେଲିଣି।
3 ମାସରେ?
ଆଜ୍ଞା।
3 ମାସରେ କେମିତି କ'ଣ ଆପଣ ପାଖରୁ ବି ଦେଖି କହୁଛନ୍ତି ନା ଦୂରରୁ ଦେଖି କହିପାରୁଛନ୍ତି?
ଦୂରରୁ ବି ଦେଖି କହିପାରିବି।
ଆଉ ଗୋଟେ କଥା ଶୁଣାଯାଉଛି ଯେ ଗନ୍ଧ ବାରି ପାରି ଆପଣ ଲୋକକୁ ଠଉରେ ଦେବେ। କେମିତି ଆପଣ ଜଣେ ଲୋକକୁ ଗନ୍ଧ ବାରି ପାରି ଠଉରି ପାରିବେ? ଆପଣ ଆଖି ଆଗରେ ଦେଖିବା, କେମିତି ଦେଖିଲେ? ଆପଣଙ୍କର ଯୋଉ ବାମ ପଟେ ଜଣେ ଭାଇ ଅଛନ୍ତି, ଗନ୍ଧ ବାରିଲେ କେମିତି କ'ଣ? ଆପଣ ଦେଖନ୍ତୁ, ବିସ୍ମୟ ବାଳକ ଯାହାକୁ କୁହାଯାଏ, ତୃତୀୟ ନୟନରେ ସେ ଦେଖୁଛନ୍ତି। ଆଉ ସେ ବର୍ତ୍ତମାନ ଗନ୍ଧ ବାରିକିରି, ଯେଉଁ ଭାଇ ବର୍ତ୍ତମାନ ଗନ୍ଧ ବାରିକିରି କୁଆଡ଼େ ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜିବାକୁ ଯାଉଛନ୍ତି, ଦେଖୁଛନ୍ତି ଆଉ ଚିହ୍ନି ପାରୁଛନ୍ତି ନାହିଁ। ତାହା ଆମେ ପ୍ରମାଣ କରିବା, ଦେଖିବା କିଭଳି ଭାବରେ ଯେଉଁ ଭାଇ ବର୍ତ୍ତମାନ ଗନ୍ଧ ବାରିକିରି ଯାଇଥିଲେ ସେ କେଉଁ ଜାଗାରେ ଅଛନ୍ତି, ସେ ତାକୁ ଖୋଜି ଖୋଜିକି ଯାଉଛନ୍ତି, କିଭଳି ଭାବରେ ତୃତୀୟ ନୟନରେ ଦର୍ଶନ କରୁଛନ୍ତି, ତାହା ଆମେ ସ୍ପଷ୍ଟ ବର୍ତ୍ତମାନ ଦେଖିବାକୁ ଚାହିଁବୁ। ଦେଖନ୍ତୁ କିପରି ଆଖି ବନ୍ଦ କରି ସେ ଭାଇଙ୍କୁ ଚିହ୍ନିଦେଲେ। ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟର କଥା, ଅଲୌକିକ ପ୍ରତିଭା କଥା ଯାହା କୁହାଯାଏ, ତାହା ବର୍ତ୍ତମାନ ଯାହାକୁ ସାଇନ୍ସ, ଯେଉଁଠି ସାଇନ୍ସ କୁହାଯାଉଛି, ପାଠ ପଢ଼ିକିରି ମଧ୍ୟ ଏ ବିଦ୍ୟାକୁ ଆହରଣ କରୁଛନ୍ତି। ଆଉ ଅନେକ ଭାଇମାନେ ଅଛନ୍ତି, ଅନେକ ସାର୍ମାନେ ଅଛନ୍ତି, ତାଙ୍କୁ ପଚାରିବା, ଆପଣ ଏ ବିଶ୍ୱ ବାଳକ ବିଷୟରେ କ'ଣ କହିବେ? ପାଖରେ ଦେଖୁଛନ୍ତି ଏମିତି ଅଲୌକିକ।
ଯାହା ଦେଖୁଛି ସେ ତ ବହୁତ ବାସ୍ତବରେ ଅଲୌକିକ ଶକ୍ତି ପ୍ରବଳ ଅଛି, ଯାହାକି ସେ ତାର ତୃତୀୟ ନୟନ ଶକ୍ତିରେ ସେ ବହୁତ କିଛି ଜାଣିପାରୁଛି।
ତା କହିବା କଥା ସେ କୋର୍ସ କରୁଛନ୍ତି।
ସେ ନିଶ୍ଚିତ ଭାବରେ ଯେଉଁ ଗୁରୁଜୀ ତାଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର କୋର୍ସ ନିଶ୍ଚିତ ଅଛି, ନଥିଲେ ସେ ପିଲା କେମିତି ଜାଣିପାରୁଛି? ସେ ନିଶ୍ଚିତ କିଛି କୋର୍ସ ଅଛି ସେ ବାବଦରେ।
ଗନ୍ଧ ବାରି ପାରୁଛନ୍ତି, ଆଖି ବୁଜି
ତାଙ୍କ ଟେକ୍ନିକ୍ ଜିନିଷ କିଛି ଅଛି ସେଥିରେ, ଟେକ୍ନିକ୍ ଜିନିଷ।
ଆଖି ବନ୍ଦ କରି।
ହଁ, ଟେକ୍ନିକ୍ ଜିନିଷ ଅଛି, ଯେଉଁ ଟେକ୍ନିକ୍ ବାବଦରେ ସେ କିଛି ଶିକ୍ଷା ପାଇଛି, ଯାହାଫଳରେ ସେ ସହଜରେ ଅନୁମାନ କରି କହିଦେଇ ପାରୁଛି।
ଆଚ୍ଛା।
ଦେଖି କେତେ ଆନନ୍ଦିତ ହେଉଛନ୍ତି?
ନିଶ୍ଚିନ୍ତ ବହୁତ ଆନନ୍ଦିତ। ଏଭଳି ପିଲା ବହୁତ ଏମିତି ଗୋଟେ ଗୋଟେ ରହିବା ଉଚିତ ଦେଶରେ, ରାଜ୍ୟରେ ଏବଂ ନିଜ ଗାଁରେ, ଯାହାକି ନିଶ୍ଚିନ୍ତ ବହୁତ ଭଲ ଲାଗିବ ଗୋଟେ ପିଲାର ଏମିତି କଳା ତାଙ୍କ ପାଖରେ ଅଛି ବୋଲି।
ଏମିତି କଳା ଅଛି ବୋଲି ଆପଣମାନେ ପ୍ରମାଣ କରିପାରୁଛନ୍ତି, ଦେଖୁଛନ୍ତି, ଦେଖିଲେ ଆପଣ?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ ତାକୁ ଯାହା ଜାଣିଲି, ସେ ହେଉଛି ଜମା 10th ଇୟର୍ର ଜଣେ ବୟସ୍କ ପିଲାଟି, କ୍ଲାସ୍ ଫିଫ୍ଥରେ ପଢ଼ୁଛି। ଆଉ ଏଇଟା ଆମେ ଯାହା ତାଠୁ ପରୀକ୍ଷା କଲୁ, ଏଇଟା ଗୋଟେ ତାର ଶିକ୍ଷା। ସେ 3 ମାସର ଶିକ୍ଷା ଭିତରେ ଆମେ କିଛି ପେପରରେ ଲେଖିଲୁ, ଯେଉଁ ଲେଖାଟାକୁ ସିଏ ଆଖିରେ ପଟି ବାନ୍ଧିକି ବି କହିଦେଲା ଏଇଟା କ'ଣ ଲେଖା ହେଇଛି। ଆଉ ମୁଁ ବି ନିଜେ ଠିଆ ହେଇକି ମୋର ସେ ଶରୀରର ବାସ୍ନାଟାକୁ ନେଇକି ମୁଁ ଏଠୁ ଚାଲିଗଲି ଏବଂ ଗୋଟେ ଗଛ ପଛପଟେ ବି ଲୁଚିଲି, ସିଏ ବି ତାକୁ ଯାଇକି ମୋର ବାସ୍ନାଟାକୁ ମୁଁ କୋଉଠି ଯାଇ ଅଛି ତାକୁ ବି କହିଦେଲା। ଏମିତି ଆଖି ମୁଜିକି ବି କିଏ କୋଉ କଲରର ପରିଧାନ କରିଛି, କ'ଣ କରିଛି କହିପାରୁଛି। ଏଇଟା ତାର ଗୋଟେ ଶିକ୍ଷା ବୋଲି ସିଏ କହୁଛି। ସେ କହୁଛି ଯେ ଏଇଟା ପଞ୍ଚେନ୍ଦ୍ରିୟ ପରେ ଏଇ ଯୋଉ ସେ ଯୋଉଟା ଶିକ୍ଷା ଦ୍ୱାରା ସେଇଟା ଗୋଟେ କ'ଣ ଷଷ୍ଠ ଇନ୍ଦ୍ରିୟ, ସେ ଶିକ୍ଷା ଦ୍ୱାରା ସେ ଷଷ୍ଠ ଇନ୍ଦ୍ରିୟ ଡେଭଲପ ହେଉଛି। ସେ ଷଷ୍ଠ ଇନ୍ଦ୍ରିୟ ଦ୍ୱାରା ସେ ତାର ଏଇ ଜ୍ଞାନଟା ଆହରଣ କରୁଛି। ମୋ ମତରେ ଏଭଳି ଶିକ୍ଷା ବି ଅନ୍ୟ ପିଲାମାନେ ଶିଖିବା ଦରକାର। ଆଉ ଏ ଶିକ୍ଷା ଦ୍ୱାରା ପିଲାମାନେ ଏଇ ଯୋଉ ବର୍ତ୍ତମାନ ମୋବାଇଲ ଫୋବାଇଲରେ ଯୋଉ ଆକାଉଣ୍ଟେଡ ରହୁଛନ୍ତି, ସେଥିରୁ ଟିକେ ନିବୃତ୍ତ ହେବେ, ପ୍ଲସ୍ ଐଶ୍ୱରିକ ଜ୍ଞାନ ଆଡ଼କୁ ଟାଣି ହେବେ ବୋଲି ମୋର ଆଶା ଆଜ୍ଞା।
ତାଙ୍କ ବାପା ଅଛନ୍ତି, ଯେତେବେଳେ ପୁଅକୁ ଏ ବିଦ୍ୟା ଉପରେ ଆପଣ ଅଧ୍ୟୟନ କରାଉଛନ୍ତି, କାହିଁକି ଏ ଆ ଦ୍ୱାରା କ'ଣ ଆପଣ ଟେକ୍ନୋଲୋଜି ଡେଭଲପ୍ ହେବ ନା କ'ଣ ଆପଣଙ୍କର ଡେଭଲପ୍ ହେବ ପୁଅ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ କି ଇଏ ଯେଉଁ ଏ କୋର୍ସଟା ଯାକୁ ଡେସ୍କ୍ରାଇବ୍ କରାଗଲା, ମୁଁ ଶୁଣି ବୁଝିଲି ଯେ ଯାହାଦ୍ୱାରା କି ସିଏ ମନେ ରଖିବାର କାପାସିଟି ତାର ବଢ଼ିଯିବ, ପଜିଟିଭ୍ ଥିଙ୍କିଂ ତା ଭିତରେ ଜାଗ୍ରତ ହେବ ବେଶୀ। ତା ସହିତ ଯେଉଁ ଛୋଟ ପିଲାମାନେ, ଏଇ ବୟସର ପିଲାମାନେ ଯେଉଁ ମୋବାଇଲ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ତ ମୋବାଇଲ ବେଶୀ ଆକୃଷ୍ଟ ହେବା ଦ୍ୱାରା ବହୁତ କ୍ଷୟକ୍ଷତି ଘଟୁଛି ପିଲାଙ୍କର, ଆଇସାଇଟ୍ ଖରାପ ହେଇଯାଉଛି, ବ୍ରେନ୍ ହାମରେଜ୍ ହେଇଯାଉଛି, ବହୁତ କଥା ହେଉଛି। ତ ସେ ହଁ ମୁଁ କହିଦେଉଛି, ତ ସେ ବାବଦରେ ଗଲେ ମୋବାଇଲ ପ୍ରତି ସେ ଆକୃଷ୍ଟ ହେବାଟା ତାର ବହୁତ କମ୍ ଆମେ ଅନୁଭବ କରୁଛୁ।
ପାଠ ପଢ଼ିବାରେ କେତେ ସହାୟକ ହେବ?
ଯେଉଁ ଚଞ୍ଚଳ ମନା ପ୍ରକୃତିର ଥିଲା, ଖେଳୁଆଳ ମନୋବୃତ୍ତି ଥିଲା, ଚଗଲା ହେଉଥିଲା, ସେଇଟା ବର୍ତ୍ତମାନ ଶାନ୍ତ ଅବସ୍ଥାକୁ ଆସିଛି। ତାପରେ ମନେ ରଖିବାର କାପାସିଟି ତାର ବହୁତ ଗ୍ରୋ କରିଛି, ଗ୍ରାଜୁଆଲି ସେ ଡେଭଲପ୍ କରୁଛି। ଯେଉଁ ପାଠଟାକୁ ଆମେ ତାକୁ 3 ମାସ ପରେ ପଢ଼େଇଥିଲୁ କି 6 ମାସ ପୂର୍ବରୁ ପଢ଼େଇଥିଲୁ, ତାକୁ ଏବେ ହଠାତ୍ ପଚାରିଲେ ସେ ମଧ୍ୟ ତାକୁ କହିପାରୁଛି।
ଅଲଗା ଅଲଗା ମାନଙ୍କ ପାଇଁ କ'ଣ ପ୍ରେରଣା ଦେବ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାବୁଛନ୍ତି ଆପଣ ଆ ଦ୍ୱାରା ଟିକେ?
ଆମେ ଭାବୁଛୁ ମୋ ପିଲା ଯେମିତି ଡେଭଲପ୍ କରିଛି ବା ଗୋଟେ ମେଧାବୀ ଛାତ୍ର ରୂପରେ ବର୍ତ୍ତମାନ ସୁଦ୍ଧା ପରିଗଣିତ ହେଇପାରିଛି ବା ଭବିଷ୍ୟତରେ ନିଶ୍ଚୟ ଗୋଟେ ଉଜ୍ଜଳ ପ୍ରତିଭାବାନ ବ୍ୟକ୍ତି ହେଇପାରିବ, ତ ସେହିପରି ଆମ ଓଡ଼ିଶାରେ ଯେ କୋଣ ଅନୁକୋଣରେ ଥିବା ସବୁ ଏଇ ମାନେ ବୟସର ପିଲାମାନଙ୍କୁ ନେଇକରି ଆମେ ଏ କୋର୍ସ ତାଙ୍କୁ ପ୍ରୋଭାଇଡ଼ କରି ସମସ୍ତଙ୍କୁ ଏଇଭଳିଆ ମେଧାବୀ ଛାତ୍ର କରିବା, ଭଲ ମଣିଷଟେ ଗଢ଼ି ତୋଳିବା, ହେଲା ଏ ଓଡ଼ିଶାର ସୁନାମ ଆମେ ସାରା ବିଶ୍ୱ ମାନେ ଦୃଷ୍ଟି ଆକର୍ଷଣ କରିପାରିବା ବୋଲି ଭାବୁଛୁ।
ଆପଣ ଯାହା ଶୁଣୁଥିଲେ ଯେ ମେଧାବୀ ପିଲା ଭାବେ ଦୃଷ୍ଟି ଆକର୍ଷଣ କରିବା ତାଙ୍କ ବାପା ବୋଉଙ୍କର ଲକ୍ଷ୍ୟ ରଖିଛନ୍ତି। ଯାହା ହଉ, ଆମେ ମଧ୍ୟ ସେ ଅଲୌକିକ ଶକ୍ତିର ଦେଖିଲୁ କିଭଳି ଭାବରେ ସେ ପରିପ୍ରକାଶ କରିପାରୁଛନ୍ତି, ଆଖିରେ ପଟି ବାନ୍ଧିକିରି ତାଙ୍କର ସବୁକିଛି କହିପାରୁଛନ୍ତି, ଶୁଙ୍ଘିକିରି କହିପାରୁଛନ୍ତି, ଦେଖିପାରୁଛନ୍ତି, ଆଖିରେ ପଟି ବାନ୍ଧିକିରି ଲେଖି ମଧ୍ୟ ପଢ଼ିପାରୁଛନ୍ତି। ଏ ଅଲୌକିକ ଶକ୍ତି ନିହାତି ନା ନିହାତି ଆଗାମୀ ଦିନରେ ଦେଶ ପାଇଁ ଗର୍ବ ଆଣିବ। କେନ୍ଦ୍ରପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।